ଦ୍ୱିପହରେ ରେଷ୍ଟ ନେଇ ମୁଁ ଉଠି ପଡ଼ିଲି। ଟାଇମ୍ ସେତେବେଳେ 5ଟା ହେଇଥିଲା। ଏପଟେ ମୋ ଝିଅ ଶୋଇଥିଲା, ସେଥିପାଇଁ ତାକୁ ନ ଉଠାଇ ମୁଁ ବାହାରକୁ ଚାଲିଗଲି। ବାହାରେ ଯାଇ ହୁସ୍କିକୁ ଟିକେ ଆଉଁସି ଦେଲି, ସେ ବି ତ ଆମ ଘରର ଜଣେ ମେମ୍ବର ନା। ତାପରେ ଚାଲିଗଲି ମୋ ଝିଅର ଖାଇବା ତିଆରି କରିବାକୁ। ତା ପାଇଁ ଖାଇବା ତିଆରି କରିନେଲି। ଏପଟେ ବିଲେଇର ମିଆଉଁ ମିଆଉଁ ଶବ୍ଦ ଶୁଣି ବାହାରକୁ ଯାଇ ଦେଖେ ତ ସନ୍ଧ୍ୟା ହୋଇ ଆସିଲାଣି। ତାପରେ ମୁଁ ଚାଲିଗଲି ସନ୍ଧ୍ୟା ଦେବାକୁ। ଯେହେତୁ ଆଶ୍ୱିନ ମାସ ସରି ଆସିଲାଣି, ସେଥିପାଇଁ ଦିନ ଛୋଟ ହେଇ ଆସିଲାଣି। ତେଣୁ ମୁଁ ମା ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଜାଳି ମୁଣ୍ଡିଆ ମାରିନେଲି। ତାପରେ ମୁଁ ଚାଲିଗଲି ରୋଷେଇ ଘରକୁ କଫି କରିବା ପାଇଁ। ପ୍ରଥମେ କ୍ଷୀରକୁ ବସେଇଦେଲି। ଯେହେତୁ ମାମା ଓ ବାବା ଦୁଇ ଜଣ ଯାକ ଡାଇବେଟିସ୍ ପେସେଣ୍ଟ, ସେମାନେ ସୁଗାର ଖାଇବେନି, ସେଥିପାଇଁ ସେଥିରେ ସୁଗାର ଫ୍ରି ଟିକେ ପକାଇ ନେଲି। ତାପରେ କ୍ଷୀର ଫୁଟିଲା ପରେ ଗ୍ୟାସ୍ ବନ୍ଦ କରି କଫି ପକାଇଦେଲି। ଏବେ ରେଡ଼ି ହୋଇଗଲା ଇଭିନିଂ କଫି। ତାପରେ ସମସ୍ତଙ୍କୁ ନେଇ କଫି ଦେଇଦେଲି। ନିଜେ ମଧ୍ୟ ଗୋଟେ କପ୍ କଫି ପିଇନେଲି। ବାବା ଆଜି କହିଲେ ଚିକେନ୍ ପକୋଡ଼ା ଖାଇବାକୁ। ତାପରେ ଆମେ ଶାଶୁ ବୋହୂ ଲାଗିଗଲୁ ସେଥିରେ। ଚିକେନକୁ ପ୍ରଥମେ ଧୋଇ ଦେଇ ମାମାଙ୍କୁ ଦେଇଦେଲି। ତାପରେ ମାମା ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ, ଲଙ୍କାଗୁଣ୍ଡ ପକାଇ ନେଲେ। ତାପରେ କର୍ଣ୍ଣଫ୍ଲୋର୍ ପାଉଡ଼ର ମଧ୍ୟ ପକାଇଦେଲେ। ଗୋଟେ ଅଣ୍ଡାକୁ ଭାଙ୍ଗି ତା ଭିତରେ ପକାଇ ଭଲ ଭାବରେ ଘାଣ୍ଟି ନେଲେ। ତାପରେ ବଟା ହୋଇଥିବା ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ମଧ୍ୟ ପକାଇ ଭଲ ଭାବରେ ଘାଣ୍ଟି ନେଲେ। ମାମା ତାକୁ ଗୋଳେଇ ରଖିଦେଲା ପରେ ମୁଁ ନେଇ ରୋଷେଇ ଘରେ ତାକୁ କିଛି ସମୟ ରଖିନେଲି। ତାକୁ ମ୍ୟାରିନେଟ୍ କଲା ପରେ କଡ଼େଇ ବସେଇଦେଲି। କଡ଼େଇରେ କିଛି ତେଲ ଦେଇ ତେଲକୁ ଗରମ କରିନେଲି। ତାପରେ ଚିକେନକୁ ଛାଣିଦେଲୁ। ତାପରେ ତ ଚିକେନ ପକୋଡ଼ା ଉଡ଼ିଲା ଆଉ ସମସ୍ତେ ଖାଇଦେଇ ତାପରେ ମୋ ଝିଅ ସହ କିଛି ସମୟ ଖେଳି ସମସ୍ତେ ଶୋଇପଡ଼ିଥିଲୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।